ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଯଦି ଆପଣମାନେ ଏହି କାମ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସ 15 ଟଙ୍କା ଲେଖାଏଁ କଟିଯିବ। ତ କ'ଣ ରହିଛି ସବୁ ଅପଡ଼େଟ୍, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ଦେଖନ୍ତୁ, ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କରେ ମେଟ୍ରୋ ସହର ଗୁଡ଼ିକରେ ମିନିମମ୍ ଆକାଉଣ୍ଟ ବାଲାନ୍ସ 5000 ଆଉ 3000 ଥିଲା, ଯାହାକି ମିନିମମ୍ ଆକାଉଣ୍ଟ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଆକାଉଣ୍ଟରୁ 80 ଟଙ୍କା ପ୍ଲସ୍ GST କଟୁଥିଲା। କିନ୍ତୁ ଏହି ନିୟମର ପରିବର୍ତ୍ତନ ହେଇଛି। ଅକ୍ଟୋବର 1 ତାରିଖରୁ ସମସ୍ତ ଅଞ୍ଚଳର ମିନିମମ୍ ବାଲାନ୍ସ 3000 ଟଙ୍କା ରହିବା ଦରକାର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ବା SBIରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟରେ ମିନିମମ୍ 3000 ଟଙ୍କା ରହିବା ଦରକାର। ଯଦି 3000 ଟଙ୍କାରୁ କମ୍ ରହିଛି, ତାହେଲେ ପ୍ରତି ମାସ ଆପଣଙ୍କ ଆକାଉଣ୍ଟରୁ 15 ଟଙ୍କା ଲେଖାଏଁ କଟିଯିବ, ତା ସହିତ GST ମଧ୍ୟ କଟିବ। ତେଣୁ ଅକ୍ଟୋବର 1 ତାରିଖରୁ ଏହି ନିୟମ ଲାଗୁ ହେବ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ନିଶ୍ଚିତ ଭାବେ ମିନିମମ୍ ବାଲାନ୍ସ 3000 ଟଙ୍କା ମେଣ୍ଟେନ୍ କରନ୍ତୁ ଆକାଉଣ୍ଟରେ। ତା ସହିତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ରହିଛି, ଯାହାକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି NEFT, RTGS, ତାହା ଏବେ ଫ୍ରି ରହିବ। ଆଗରୁ ଚାର୍ଜେସ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଫ୍ରି ରହିବ। SBI ATM ଚାର୍ଜରେ ମଧ୍ୟ ଅକ୍ଟୋବର 1ରୁ ପରିବର୍ତ୍ତନ କରାଯିବ। ଗ୍ରାହକ ମେଟ୍ରୋ ସିଟିରେ 10 ଥର ଏବଂ ଅନ୍ୟ ସହର ଗୁଡ଼ିକରେ 12 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। 12 ଥର ଆପଣମାନେ ଫ୍ରିରେ ପର୍ ଡେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆଉ ମିନିମମ୍ ବାଲାନ୍ସ 3000 ଟଙ୍କା ମେଣ୍ଟେନ୍ ନିହାତି ଭାବେ କରନ୍ତୁ। ଯଦି 3000 ଟଙ୍କାରୁ କମ୍ ରହୁଛି, ତାହେଲେ ଆପଣଙ୍କୁ ପ୍ରତି ମାସ 15 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟରୁ କଟିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ଜାଣିପାରିବେ। ଜୟ ଜଗନ୍ନାଥ।